ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମୋ ଦିଦିର ଜାଇ ଅନୁକୂଳ। ଚାଲନ୍ତୁ, ଜାଇ ଅନୁକୂଳରେ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ସବୁ ଛୁଆ ପଢୁଛନ୍ତି ଆଉ।
ଏଇ ଗୁଆ ସବୁ ବନ୍ଧୁ ଘରକୁ ଯିବ।
ଇଏ ତାର ପୂଜା ହେଇକି ଖୋଲିଆ।
ତମ ଆକ୍ଚୁଆଲି ଛାଡିକି ଗଲା ଭାରି।
ଆସ ଆସ, ଆଉ ଡେରି କାଇଁ କରୁଛ, ଆସ।
ବିରି କାଇଁ? ବିରି ପଛପଟେ ପଛପଟେ।
ଏଇଟା ମୁଗ।
ବିରି ମୁଗ ମିଶେଇ ରଗଡ଼ା ଯାଇନା।
ନାଇଁ ନାଇଁ,
ଅଲଗା ଅଲଗା। ଇଏ ପାଣି ଧୁଆ
ନାଇଁ ନାଇଁ ନା, ମିଶେଇନି।
ବିରି କେତେ, ମୁଗ କେତେ?
ମୁଗ ନା
ବିରି ମୁଗ କେତେ?
ଯାଇ କାଇଁ?
5 5।
5 ଟଙ୍କା ମାନେ ଯୋଉ କୁନି।
କେତେ ଜଣ ହେଲେ?
ଏଇ ଝିଅର ଜାଇ ଅନୁକୂଳ କରିବୁ କୋଉଦିନ?
କେତେ ଜଣ ହେଲେ? ମୁଁ ଏଇ କରେ ବସେ, ମୁଗ ଦବ।
7 ଜଣ ହଉଛି ଶକଟା ବଦଳ।
ଶଙ୍ଖ ଭଜା।
ସେ ତାଙ୍କ ପବନ ପଶୁନି।
ସେ କୁଆଡେ ଗଲେ, କୁଆଡେ କଣ?
ଏଇଠି ବା।
ଦେଇ ଦେଇଲା।
ଆଜ୍ଞା।
ଜଳି ଯାଉଛି, ଦାଇଁ ଦାଇଁ ଜଳି ଯାଉଛି। ଆଉ ଗୋଟେ ହେଲେ ଦେଇ
ଆଉ ଦେବି।
ଆଉ ଗୋଟେ ଦେଇ।
କଣ ହେଲା ତମ ସକଟ? ଓଦା ହେଇଛି, ଓଦା କରିବି।
ଆସ ତମେ, ତମେ ରଗଡ଼।
କୋଉ ଛଅ ହେଲେ ବା?
କେମିତି?
ଇଏ ସାତ କି?
ହେଲାନି କି?
ଆଲେ ଇଏ, ହଁ।
ହେଲା।
ଧରୁନୁ ଝିଅ, ଧରୁ।
ତମେ ହାତ ବଢିଲେ ଛଅ ହେଲେ।
ମାଇଁ ରଗଡ଼ନ୍ତି କଣ? ସାତ ଜଣ ଦରକାର। ତମେ ଯାଇଥାନ୍ତ ନା।
ଏ ବାବୁ, ଆମ ସକଟା ଫୁକୁଛନ୍ତି, ତାକୁ ପବନ ବାହାରି ଦେଇଛି। ସେ ସକଟ ପବନ ବାହାରୁନି। ଆମ ସକ ସେ ଦିଆ ହୁଏ ତମକୁ।
ତାକୁ ପାଣିରେ ବୁଡେଇ ପାଣିରେ ବୁଡେଇ ରଖିଦେଲେ।
ତମ ଶଙ୍କରେ ପବନ କାଇଁ ବାହାରୁନାହିଁ? ଭିତରେ ସାପ ପଇଛି।
ପଛଆଡେ ଧରିକି କହିଲେ ବାଜୁନି ବା ଖୁଡି, କାହିଁକି ମୋର ବଜି ପାରୁନି, କାଶ ବାହାରି ପଡୁଛି। ମୁଁ ବଜେଇ ପାରୁନି। ବାବୁନା ହେଇକି ମୋର ବା କାଶ ବାହାରି ପଡୁଛି କାହିଁକି ଥଣ୍ଡା ଧରିଲା।
ଯା, ତମେ ନିଜେ ବୁଲେଇକି ଆଣ।
ପାଣିରେ ବୁଡେଇ ଦିଅ।
ଥଣ୍ଡା ହେଇଗଲାଣି ଖାଇବା। ଏଠି ତମର କଣ କାମ? ଫୁଲ ତ ଯାଇଥିଲେ ଦିଦି ଆଣିବାକୁ। ତାକୁ ବଜେଇ ଆସେ। ମତେ ତ ମୁଁ ବଜେଇ ପାରିବି।
କଣ କହିଲୁ?
ଲିଲି ଦେଇକି ପଚାରିଲୁ।
ଯେତିକି ଜାଇ ଅନୁକୂଳ କର ସେତିକି ବନ୍ଦା ଫନ୍ଦା କର। ଆଉ ବାଜ ଫନ୍ଦା ଖୋଜିବିନି। 7 ଜଣ କରିଛ, 7 ଜଣ କର।
ଆସ।
ଏ 6 ଜଣ ହଉଛ, ତୁମେ ମିଶିଗଲି 7 ଜଣ ହଉ।
ମୁଁ ଟିକେ ମିଶିଲା ନଇଲେ।
ଏ ଆଜିକାଲି
ହଁ, ବଜଉଛ ବା।
ଆଗ ତ ଘୋରେଇ ପକେଇବ ମିଲି। ଆଉ ଏ ମିଲି ଆମର ହୁଳହୁଳି ପକେଇ ଘୋରେଇ ଦବ ଗାଁ ଯାକ। ଆଉ ବୋହୂ ପାଇଁ ନା ଆଉ ଗୋବର ପରା ଏତେ ପାରିଦବ ଅନେଇକି ସାନ ବୋହୂ ବଇ ତମକୁ ଗୋବର ପାରିଦବ।
ନଉନ। ସାତ ବୁଲେଇଲା ପରେ ଜଣେ ବା ବୁଲାଇନା କଣ? ସାତ ମୁଠା ତମେ ରଗଡ଼ି ସାରିଲେ ଆଉ ଯାହା ପଡିବ
ବାଜୁଆ ବାଜୁଆଟା ସବୁ ଶୁଭୁଛି।
ନାଇଁ, ଯୋଉ ପଡିନି ଜରିଟା।
ନାଇଁ, ଜରିଟା ପଡିନି, ସେ ଖସି ଯାଉଛି।
ଏ ଚୁନା ହେଇଯିବ ବେ। ସାତ ମୁଠା ଦେଇକି ବାନ୍ଧାଅ,
ନାଇଁ,
ନାଇଁ, ଫାଳ ଫାଳ ହଉଛି।
ତମ ଶଙ୍ଖଟା ଭାଙ୍ଗିନି ହେଲେ ବଜାନ୍ତ।
ବଳି ଚଢା ହବ।
ତମ ଶଙ୍ଖଟା ଭାଙ୍ଗ।
ହାତ ମାରିଦିଅ ସମସ୍ତଙ୍କର ଛାତିରେ ହାତ ତା କାନ୍ଧରେ ବସା ଦେ।
ଦେ
ତୁ ଆଗରେ ବଜେଇ କେମିତି ଯିବୁ?
ଭଲ ଶଙ୍କୁଆ ହେଇଛି। ଏ ଧୂଆଁ ଲାଗିଛି, ବଜେଇ ପାରିବନି।
କୁଆଡେ ଗଲା କୁଆଡେ ସେ? ଏଇ ସେଣେ କାଇଁ ଯାଉଛୁ?
ନଈଟାକୁ ଡାକୁଛୁ, ଆଡେ ମାଇକ କାଇଁ ହଉଛି?
ମୁଁ ବନ୍ଧେଇ ଦେଇକି ଯିବ ଆଉ
ବାଛ ଟିକେ।
ଥିବ ପାନ।
ସେ ଯାଇଥାଇ ଟିକେ କଲା, ତୁ ଜମା ଫୁଙ୍କିଲାନି। ଯାହା ଦଉଛ ଦିଅ, ମୁଁ କହିଥିଲି ଆସିବ ଦିଅ।
ଆମେ ଜଣେ ଜଣେ ଜଣେ
ଆଉ ଜଣ ଜଣ
ବନ୍ଧେଇବ, ସବୁ ପକାଅ,
ଚାଲି ଅରୁଆ ଚାଉଳ, ଦୁବ ବରକୋଳି, ଦୀପ।
ସବୁ ପକାଅ।
ଠିଆ ହୁଅ ସେ ଆଗକୁ ଆଗକୁ ହଉ, ସେ ଠିଆ ହୁଅ।
ତାକୁ ଆଗ ବାହା କର ଚକିକି,
ସେ କଳସକୁ ନେଇକି
ଆଗ କଳସକୁ ପକାଅ।
ତାପରେ ଝିଅ ପୁଅ ବାହା ହେବେ।
ଆଗକୁ ବନ୍ଦା ଧରିକି ଦି ହାତରେ ଧର ଏମିତି, ଦି ହାତରେ ଏମିତି।
କୁଲା ରଖ ତଳେ।
କୁଲା କାଇଁ ଚକିଥିଲେ ମାଇକିନା ହାତରେ ପକେଇଲନି, ହାତରେ ପକେଇଲୁ ମାଇକିନା କୁଲା କରଉଛ କିଲେ ଏଇ ବାହାଘର କରିବୁ ବୁଢ଼ୀ ହେଲେ ମୁଁ ଆସିକି ଦେଖିବା।
ହଁ।
ବାରିପଟ ଆବାଜ ହେଇଛି,
ଦୁବର କରି ପକାଅ, ତାକୁ ପକାଅ, କଳସକୁ ପକାଅ, ତାପରେ ବନ୍ଧାଅ।
ବାରିପଟ ଆବାଜ ହେଇଛି ସବୁ।
କିଏ ଶଙ୍ଖ?
ଦି ହାତରେ ବନ୍ଧା ହେ, ଗୋଟାଏ ହାତ କୁଆଡେ ଗଲା?
ଆଉ ଗୋଟେ ହାତ ଲଗେଇଛନ୍ତି ନା।
ଖୋସା ଦି ହାତରେ ପକା।
ହଁ, ନିଅଣ୍ଟ ହେଇଛି।
ଚାଉଳ ଦି ହାତରେ ପକାନ୍ତି, ଗୋଟା ହାତରେ ପକାନ୍ତିନି। ଠାକୁର ପାପ ଦେବେ।
କଣ?
ଦି ହାତରେ ପକାଅ ଚାଉଳ, ଏମିତି ପକେଇବ, ଏମିତି ନବା।
ସିଏ ବା ଗୋଟେ ହାତ ଲଗେଇ।
ଦି ହାତରେ ଚାଉଳ ପକାନ୍ତି, ତା ଦେହରେ ପଇଲେ ଯାଇ ବନ୍ଦେଇ ଦିଅନ୍ତି। ବୁଢୀ ହେଲେ ବୁଢୀ ହେଲଣି ଆଉ କଣ?
ଟିକେ
ତୋ ପୁଅକୁ ବନ୍ଦଉଛି, ବୋହୂକୁ ବନ୍ଦଉନୁ।
ବାପା, ଖାଲି ନିଆଁ ପବନ ସବୁ
କଳସକୁ ପକାଅ, ଚକିକି ପକେଇବ, ତାପରେ ବନ୍ଧା ପନ୍ଦା କରିବ। ପୁଅ ବନ୍ଧେଇବ, ଝିଅକୁ ବନ୍ଧେଇବ।
ଏ ତମେ ଭାଉଜ ମାନେ ଅଛ, ତାକୁ ଟିକେ ସୁନ୍ଦର ସବୁ ଦେଇ ଦେଇକି ଯିବେ ତମ ମୁଣ୍ଡରେ।
କୁନିଆ ଭାଉଜ ଜାଣିଗଲାଣି ସବୁ, ସେ ଜାଣିଗଲାଣି ବାହାଘର ଦେଖିକି ତାଙ୍କର ସବୁ।
ମାଇପ ପକେଇବାକୁ।
ଆଇଛି ନା ଆଉ
ଗୋଡ ହାତ କଣ
ବୋହୂଟା କମ୍ପେଇ ଦଉଛି ଆମର। ଆଉ ଜାଣିଲୁ, ଆମ ବାହାଘରକୁ ନେଇଯିବୁ ଆଗଟା
ରହିଲା ସାତ ଜଣ ବନ୍ଦେଇଥିଲ।
ସାତ ନେଇ।
କମ୍ପେଇ ଦବ
ସେଇ ଇଚ୍ଛା ମାସି ମଙ୍ଗୁଳିଆ ବୁଢା ସ୍ତ୍ରୀ।
ତୁ ମୋରି କାତର ନେଇଗଲା।
ସବୁ ସେମିତି ବଞ୍ଚେଇକି ରଖିଛ। ବେଙ୍ଗନ ସେମିତି ବଇଛ ବା, ଜମା ଛାଡ଼ି ଦେଇ ଯାଇଛି ଭାରି। ଜମା ଆଡେ ଛାଡି ଦେଇକି ସାଡେ କାହାକୁ।
ସେଇ ଟାଇମରେ ବେଙ୍ଗ ନବା ଆଗ ପଡିବ।
ହୁଳୁହୁଳୁ ପକଉନ।
ତାହେଲେ ସେ ନଡ଼ିଆ ପତ୍ର ଆଣି
ନାଇଁ, ଧୁଆ
ସେ ଧାନ ବସା ସେ ପୁଅ ମନା ଥୋ ହାଣ୍ଡି ଥୋ, ପାଣି ଆଣେ, ପାଣି ଆଣେ। ସାତ ମାସ ଅଛନ୍ତି ବସେଇ।
ଗୋଟେ ଗୋଟେ ଗୁଆ ସବୁ
ଧାନରେ ଦେ।
ହୁଳୁହୁଳୁ ପକଉନ।
ସିନ୍ଦୁର ଦେ ହାଣ୍ଡିରେ, ଏ ଝିଅ। ସିନ୍ଦୁର ଦେ।
ହାଣ୍ଡି ଟିକେ ସୁନ୍ଦର ଦେ।
ଚାଲେ, ଆଣେ ନଡ଼ିଆ ପତ୍ର ଆଣି ଜଲ୍ଦି।
ଗୁଆଟା ଧଇଲୁ ଝୁଆ ଗୁଆ।
ନେଲା ପା।
ଦୀପଟା ଯଦି ନିଆଁ ଲୁଗା ଲାଗିବ।
ପାଖା।
ଦୀପ ବନ୍ଦାଉ ନା ଦୀପ ନେଇକିରି।
ହଁ ଭାଇ, ଏକାଥରେ ବନ୍ଦେଇଛି।
ଦୀପ ନେଇକି ବନ୍ଦଉନା, ଖାଲି କଣ କହୁଛ? ଦୀପ ନେଇକି ବନ୍ଦଉନା।
ହଁ, ପାରିନୁ ଆଗ। ବାଗେଇକି ଚେପଟା ମେପଟା କରନି।
ନାଇଁ, ଗୋଟେ
ଚେପଟା ମେପଟା କରନି, ସୁନ୍ଦରିଆକି ବାହାର ଗୁଆ ଫୁଆ ସବୁ ଦେଇଦେ, ସୁନ୍ଦର ମାରିଦେ, ଦୁବ ମାରିଦେ।
ପାରି ବଡ଼ି ପାରି। ଆଉ
କଳି ପାଇଯା।
ନକଟି ନକଟିକି ଥୋଇଦେଇ ଶୁଖିବ, ଖରା ନାହିଁ।
ନିମ ଗୀତା ସେପଟେ ବଢି।
ଝିଅ ବା ଟିକେ ଟିକେ କି ଥୋଇଦେ, ମିନି ମିନି।
ମୁଁ ଆଉ ଖାଇବାକୁ।
ହଁ, ତମେ ପଳାଅ ଏଥର। ଖାଲି ଟିକେ ହାତ ମାରିଦେଇଗଲେ କେଡ଼େ ବଡ଼ କଥା।
ଫୋନରେ ଗପୁଥିଲା କାସିକି, ଗୋଟେ ଗପିବ ଟାଇମ୍ ଏତେ ଦେଇକା।
ଆଉ କାହିଁ ଆସିବ?
ବାହାଘର କୋଉ ଦିନ ପଡୁଛି ଦେ?
10 ତାରିଖରେ।
10 ତାରିଖ, ସେ ଶୁକ୍ରବାର।
ଶୁକ୍ରବାର, ଏ ଆର ଶୁକ୍ରବାର ଯାଇ
ତାର ଜାଇ ଅନୁକୂଳ ଶୁକ୍ରବାର ପଡ଼ିଛି, ବାହାଘର ବି ସେ ଶୁକ୍ରବାର। ସେଇଠୁ ସିଏ ଜନ୍ମ ହେଇଛି ମଙ୍ଗଳବାର, ଇଏ ଜନ୍ମ ହେଇଛି ସୋମବାର। ସେଇଠୁ ଜାଇ ଅନୁକୂଳ ପଡ଼ିଲା ଶୁକ୍ରବାର, ବାହାଘର ଶୁକ୍ରବାର।
ସେ ମତେ କହିଦେବ ଯେ ତୁଳସୀ କୁଡ଼ିକି ଡାକି ଆକୁ ଡାକି ନେଇ ପଳେଇ।
ତୁ କଣ ଜାଣିନୁ?
ନାଇଁ, ମୁଁ ନଥିଲି।